ବିଜେଡିର ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକ୍ରମର ସମୀକ୍ଷା କରିବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି 2 ମାସରେ ଥରେ କାର୍ଯ୍ୟକ୍ରମ ନେଇ ଦଳ ସଭାପତିଙ୍କୁ ରିପୋର୍ଟ ଦେବେ ସାଂସଦ। ସାଂସଦମାନେ ନିଜ ଅଞ୍ଚଳ ଗସ୍ତ କରି ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରିବେ। ପ୍ରତି 2 ମାସରେ ଥରେ 10 ତାରିଖ ସୁଦ୍ଧା ସାଂସଦମାନେ ଦଳର ସଭାପତିଙ୍କୁ ଲିଖିତ ଭାବେ ରିପୋର୍ଟ ଦେବେ, ଯାହାର ସମୀକ୍ଷା କରିବେ ନବୀନ। ଆସନ୍ତା ଅଗଷ୍ଟ ମାସରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ରାଜ୍ୟବାସୀଙ୍କ ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସଠିକ୍ ଭାବେ ସଂସଦରେ ଉଠାଇ ଲୋକଙ୍କର ଶ୍ରଦ୍ଧାଭାଜନ ହେବାକୁ ନବୀନ ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ପଞ୍ଚମ ଥର ପାଇଁ ବିଜେଡିକୁ ଜନସାଧାରଣ ସେବା କରିବାର ସୁଯୋଗ ଦେଇଛନ୍ତି। ଲୋକସଭାରେ ବିଜେଡିକୁ ସର୍ବାଧିକ ଆସନରେ ବିଜୟୀ କରିଛନ୍ତି। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେଡି ସାଂସଦଙ୍କ ଉତ୍ତରଦାୟିତ୍ୱ ସର୍ବାଧିକ ବୋଲି ଲେଖିଛନ୍ତି ନବୀନ।